ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Chameli Susa Janvi. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ଅନେକ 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 ସ୍ୱାଗତ ଜଣାଉଛି। ଆଉ ଆଜି ଯେହେତୁ ସଣ୍ଡେ ଥିଲା, ତ ମାନେ ଛୁଟି ଦିନଟା କିଛି ନା କିଛି ଗୋଟେ କରିବାକୁ ଟ୍ରାଏ କରେ। ଆଉ ଯେହେତୁ ଆଜି ସଣ୍ଡେ ଅଛି, ତ ମୁଁ ଭାବିଲି ଆଜି କ'ଣ କରିବି କ'ଣ କରିବି ବୋଲିକି ଗୋଟେ ନୂଆ ରେସିପି ବନେଇବାକୁ ବାହାରିଛି ଆଜି, ଯେଉଁଟାକି ମୁଁ କେବେ ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ହିଁ କରିବି। ଆଉ ଦେଖନ୍ତୁ, ଏଇଟା ହେଉଛି, ଦେଖିପାରୁଛନ୍ତି? ମୁଁ ଜାଣିପାରୁନଥିବି, ଏଇଟା ମାଣ୍ଡିଆ ଚୁନା। ହଁ, ମାଣ୍ଡିଆର ଚୁନା ଇଏ। ଆଉ ଆକୁ ଆଜି ପିଠା ବନେଇବି ତାକୁ ନେଇକି। ଆଉ ଏଇଟା ତ ବହୁତ ହିଁ ବଢ଼ିଆ ଜିନିଷ। ଆଉ ଶୁଣିଛି ମାଣ୍ଡିଆରେ ବହୁତ ପ୍ରକାର କିଛି ଆଇଟମ୍ ବନେଇ ହେଉଛି, ତ ମୁଁ ଆଜି ଟ୍ରାଏ କରୁଛି ତିନିଟା ଟାଇପ୍ର ପିଠା ବନେଇବା ପାଇଁକା। ତ ଚାଲନ୍ତୁ ଦେଖିବା। ତ ଭାବିଲି ଆଜି ମାଣ୍ଡିଆର ପିଠା ଟିକେ ବନେଇବି ବୋଲିକି। କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଆଉ ଜାଣିନି କେମିତି କ'ଣ ଲାଗିବ। ତ ମୁଁ କରିକି ଖାଇଲା ପରେ ଆପଣଙ୍କୁ ମୁଁ ବତେଇବି। ଯଦି ଭଲ ଲାଗିଲା ଆପଣମାନଙ୍କୁ କହିବି, ଆପଣମାନେ କରିବେ। ତ ମୁଁ ସେଥିପାଇଁ ଭାବିଲି ଆପଣମାନେ ଟିକେ ସେୟାର ଟିକେ କରିଦିଏ। ମୋ ପ୍ରୋସେସିଂଟା ବି ବତେଇ ଦେଉଛି କେମିତି ମୁଁ କରୁଛି। ଆଉ ଏବେ କରିବି ତ ଆପଣମାନଙ୍କୁ ବତେଇବି। ଆଉ ଯଦି ଭଲ ଲାଗିଲା ତାହେଲେ ଆପଣମାନେ ବି ଟ୍ରାଏ କରିବେ। ଚାଲନ୍ତୁ ଏବେ ଯିବା। ଏବେ ଦେଖନ୍ତୁ, ପାଣି ବସେଇ ଦେଇଛି ଆଉ ତା ଦେହରେ ଟିକେ ଲୁଣ ପକାଇ ଦେଇଛି। ପାଣି ଫୁଟିବାକୁ ଲାଗିଲାଣି। ସିମ୍ କରିଦେଇଥିଲି। ଆଉ ଏଠି ମୁଁ ନେଇଛି ତା ସାଙ୍ଗରେ ଏଠି ଇଲାଇଚି ଗୁଣ୍ଡ ଟିକେ ନେଇଛି ଆଉ ମିଠା ପାଇଁକା ଏଠି ଗୁଡ଼ ନେଇଛି। ମୁଁ ଯେହେତୁ ବୋଉ ସୁଗାର ପେସେଣ୍ଟ ଅଛି, ତ ମୁଁ ସେଥିପାଇଁକା କ'ଣ କିନା ଗୁଡ଼ରେ ୟୁଜ୍ କରୁଛି ଆଉ ଚିନି ନ ଦେଇକି ଗୁଡ଼ରେ ୟୁଜ୍ କରୁଛି। ଚାଲନ୍ତୁ ଏବେ ଦେଖିବା ପ୍ରୋସେସ୍। ଏଠି ଦେଖନ୍ତୁ, ପାଣି ତ ଗରମ କରିବାକୁ ବସେଇଦେଲି। ତା ଦେହରେ ଲୁଣ ଟିକେ ପକାଇକି ଟିକେ ଗରମ ହେଇଗଲା। ଆଉ ତା ଦେହରେ ଗୁଡ଼ ଆଉ ଇଲାଇଚି ଗୁଣ୍ଡ ପକାଇକି ବର୍ତ୍ତମାନ ପାଣିଟାକୁ ଭଲସେ ଫୁଟେଇ ଦେଲି। ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ମାଣ୍ଡିଆ ଚୁନା ନେଇଥିଲି ଆଉ ଚୁନାକୁ ନେଇକି ତାକୁ ଟିକେ ଭଲକିନା ଜନ୍ତୁ ଦେଲି। ଆଉ ତା ଦେହରେ ଟିକେ ଅଳ୍ପ ଟିକେ ହାଲକା ସୁଜି ଟିକେ ଦେଇଥିଲି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ମୁଁ ତ ଆଇଡ଼ିଆ ନାହିଁ, ତ ସେଥିପାଇଁକା କାଳେ କ'ଣ ହେବ ବୋଲି ଅଳ୍ପ ଟିକେ ସୁଜି ଦେଇଥିଲି। ତ ସୁଜି ଦେଲା ପରେ ଏପଟେ ଦେଖନ୍ତୁ, ବଢ଼ିଆ ସେ ପୁରା ଜନ୍ତି ହେଇଗଲା ମୋର ମାଣ୍ଡିଆର ଚୁନା। ତ ଜନ୍ତି ହେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ପୁର ପ୍ରସ୍ତୁତ କଲି। ପୁର ପ୍ରସ୍ତୁତ ପାଇଁ ଏଠି ଗୋଟେ ନଡ଼ିଆ ନେଲି ଆଉ ଦୁଇଟା ଗୁଡ଼ ଆଉ ଇଲାଇଚି ଗୁଣ୍ଡ ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ ନେଇକି ବର୍ତ୍ତମାନ ପୁର ପ୍ରସ୍ତୁତ କରିବି। ଦେଖନ୍ତୁ, ନଡ଼ିଆ ତ କରିଥିଲି। କରି ସାରିଲା ପରେ ଏଠି ଯେଉଁ ଇଲାଇଚି ଆଉ ଗୁଜୁରାତି ନେଇଥିଲି, ତାକୁ ଭଲସେ ଟିକେ କୁଟିଦେଲି। ଆଉ କୁଟି ଦେଲା ପରେ ଏ ଯେଉଁ ଗୁଡ଼, ଗୋଟି ଗୋଟି ଗୁଡ଼ ଏପଟ ସାଇଡ଼୍ରେ ମିଳେ କଳାହାଣ୍ଡି ସାଇଡ଼୍ରେ, ତ ତାକୁ ପକାଇଲେ ତ ଟିକେ ଲେଟ୍ରେ ମେଲ୍ଟ ହେବ, ତ ସେଥିପାଇଁ ତାକୁ ଟିକେ ଗ୍ରେଟ୍ କରିଦେଲି। ଗ୍ରେଟ୍ କରିକି ତାକୁ ଗୁଡ଼କୁ ବର୍ତ୍ତମାନ ସେ ନଡ଼ିଆ ଯେଉଁ ପୁର ପ୍ରସ୍ତୁତ କରିବି, ତ ସେ ପୁର ପ୍ରସ୍ତୁତ କରିବା ପାଇଁକା ନଡ଼ିଆକୁ ଟିକେ ହାଲକା ଟିକେ ଭାଜିଦେଲି। ତ ଭାଜିଦେଲା ପରେ ତା ଦେହରେ ପୁଣି ଗୁଡ଼ ଆଉ ସେ ଇଲାଇଚି ଗୁଣ୍ଡ ଆଉ ଆମର ଗୋଲମରିଚ ଗୁଣ୍ଡ, ଯେଉଁ ଫ୍ଲେଭର୍ ଦେବା ପାଇଁକା ଆଉ ଡାଇଜେସନ୍ ବି ହେବ, ତ ସେଥିପାଇଁକା ତ ମୁଁ ଏଇସବୁ ୟୁଜ୍ କଲି। ତ ୟାକୁ ଦେଖନ୍ତୁ, ଭଲସେ ପୁରା ଭାଜିଦେଲେ, ଯେମିତି ନଡ଼ିଆର ପାଣି ଅଂଶଟା ଟିକେ ଯେମିତି ମରିଯିବ। ତ ଭାଜି ଭଲସେ ଆପଣ ଏମିତି ଭାଜିଦେବେ। ମୁଁ ବି ଏଠି ଏମିତି ଭଲସେ ଭାଜିଦେଲି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ମୋର ପୁରା ଆଣ ବି ପୁରା ଭଲସେ ପୁରା ଜନ୍ତି ହେଇକି ରହିଯାଇଛି। ଆଉ ଜନ୍ତି ହେଲା ପରେ ଏପଟେ ଦେଖନ୍ତୁ, ମୋର ପୁର ବି ଭଲସେ ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ବର୍ତ୍ତମାନ ପିଠା ଗଢ଼ିବା। ତ ବର୍ତ୍ତମାନ ପିଠା ଗଢ଼ିବା ପାଇଁକା ମୁଁ ଯେଉଁ କଢ଼େଇରେ ଥିଲା ଆଣ, ଜନ୍ତୁଣି ଆଣ, ତ ତାକୁ ଆଉ ଟିକେ ଭଲସେ ଚକଟି ଦେଲି ଟିକେ, କାହିଁକିନା ବହୁତ ସମୟ ହେଲାନି ଟିକେ ମାନେ ଜନ୍ତିକି ରଖିଥିଲି। ତ ଭଲସେ ଜନ୍ତି ହେଇଗଲା ପରେ, କାହିଁକିନା ଯେତିକି ସେ ଯେଉଁ ଜନ୍ତୁଣିଟା ଭଲସେ ପୁରା ମିକ୍ସ ହେଇଯିବ, ତ ଭଲସେ ତାକୁ ପୁରା ଜନ୍ତି ଦେବେ ଥାଳି ଦେହରେ। ଆଉ ଜନ୍ତି ହେଲା ପରେ ଦେଖନ୍ତୁ, ମୁଁ ଏଠି ଗୋଲ ଗୋଲ ପିଠା ପ୍ରସ୍ତୁତ କଲି। ଆଉ ଯେହେତୁ ମୋତେ ସିଝା ମଣ୍ଡା ଖାଇବାକୁ ବହୁତ ହିଁ ଭଲ ଲାଗେ, ମୋର ଫେଭରାଇଟ୍, ମୁଁ ପ୍ରାୟ ଟାଇମ୍ ବହୁତ ବନେଇକି ଖାଏ, ତ ସେଥିପାଇଁ ସୁଜିରେ କରିକି ଖାଏ, କେବେ ମାଣ୍ଡିଆରେ କରିନଥାଏ, ଫାର୍ଷ୍ଟ ଟାଇମ୍ ପ୍ରସ୍ତୁତ କରୁଛି। ଏବେ ଦେଖନ୍ତୁ, ମୋର ତ ପୁରା ସବୁତକ ମୁଁ ପ୍ରସ୍ତୁତ କରିଦେଲି। ଆଉ ଏଠି ଦେଖନ୍ତୁ, ଇଟିଲି ଛାଞ୍ଚ ବସେଇଥିଲି। ତ ଯେହେତୁ ମୋତେ ସିଝା ପିଠା ଖାଇବାର ଅଛି, ତ ମୁଁ ସିଝାକୁ ଏପଟେ ଇଟିଲି ଛାଞ୍ଚରେ ସବୁତକ ଦେଇକି ବର୍ତ୍ତମାନ।
ମାନେ ଗରମ କରିବାକୁ ଛାଡ଼ିଦେଲି। ତ ଆଉ କିଛି ଯେଉଁ ଜନ୍ତୁଣି ବଳି ଯାଇଥିଲା, ତାକୁ ଭାବିଲି ଯେ କାକେରା ବି ଟ୍ରାଏ କରେ, ଯେହେତୁ ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ ଏଇଟା ମାଣ୍ଡିଆର ପିଠା। ତ ଏଠି ଦେଖନ୍ତୁ, ମୁଁ ପୁରା ତେଲ ନେଲି, କଢ଼େଇ ତ ତାତିଗଲାଣି। ତାତିଗଲା ପରେ ତେଲ ପକାଇଦେଲି। ଆଉ ଏଠି ତେଲ ପଡ଼ିଗଲା ପରେ ବର୍ତ୍ତମାନ ତେଲ ଫୁଟିବା ଷ୍ଟାର୍ଟ ହେଇଗଲା। ତ ଫୁଟିବା ହେଲା ପରେ ମୁଁ ସବୁତକ ପିଠା ଯାହା ବନେଇଥିଲି ଛାଣିବା ପାଇଁକା ତାକୁ ପକାଇଦେଲି। ଆଉ ଧୀରେ ଧୀରେ ତାକୁ ଏମିତି ପୁରା ଛାଣିଲି। ଆଉ ଛାଣିଲା ପରେ ବର୍ତ୍ତମାନ ଦେଖନ୍ତୁ, ସିଝିଗଲା ଭଲସେ। ମାନେ ସିଝିଗଲା ପରେ ଏପଟେ ଦେଖନ୍ତୁ, ମୁଁ ଯେଉଁ ଇଟିଲି ଛାଞ୍ଚରେ ସିଝା ମଣ୍ଡା ବସେଇ ଟିକେ ଚେକ୍ କରିଦେବା, କାଳେ ସିଝିଥିବ କି ନଥିବ। ତ ଆଉ ଟିକେ ସିଝିବାକୁ ଥିଲା, ତ ମୁଁ ଆଉ ଟିକେ କିଛି ସମୟ ପୁଣି ଛାଡ଼ିଦେଲି ସିଝିବା ପାଇଁକା, ଯେହେତୁ ହେଇନଥିଲା। ତ ଏପଟେ ଦେଖନ୍ତୁ, ମୋର ବି ଛାଣିବା ପାଇଁକା ଯେଉଁ ମାନେ କଢ଼େଇରେ ଦେଇଥିଲି, ତ ଏପଟେ ବି ମୋର ହେଇଗଲାଣି ଦେଖନ୍ତୁ। ବର୍ତ୍ତମାନ ତାକୁ ସବୁ ଯାକ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିକି ରଖିବି। ଫାର୍ଷ୍ଟ ଟାଇମ୍ ଯେମିତି କରୁଛି, ତ ମୋତେ ଡାଉଟ୍ କ'ଣ କେମିତି ହେଉଥିବ, କେବେ ଚାଖିନି ନା ଖାଇନି। ତ ଏବେ ଦେଖନ୍ତୁ, ମୋର ଏପଟେ ବି ଛଣା ପିଠା ବି, ମାନେ ଛଣା ପିଠା ମାନେ କାକରା ପିଠା ମୋର ପ୍ରସ୍ତୁତ ହେଇଗଲା, ମାଣ୍ଡିଆର କାକରା ପିଠା। ଆଉ କିଛି ଗୁଡ଼ାକ ରଖିଥିଲି ଯେଉଁ ପତଲା ପତଲା, ତାକୁ ସେକା ବନେଇବା ପାଇଁ। ମୋତେ ସୁଜିର ସେକା ପିଠାଟା ଖାଇବାକୁ ବହୁତ ହିଁ ବଢ଼ିଆ ଲାଗେ। ତ ତାକୁ ବି ମୁଁ ଟ୍ରାଏ କଲି, ଦେଖିବା କେମିତି ହେଉଛି ସେଇଟା। ଆଉ ତାକୁ ବି ବର୍ତ୍ତମାନ ଛାଣିଦେଲି। ଆଉ ଏପଟେ ଦେଖନ୍ତୁ, ମୋର ସିଝା ବି ମାନେ ପିଠାଟା ବି ସିଝିଗଲାଣି। ଆଉ ଏବେ ଦେଖନ୍ତୁ, ସିଝିଗଲା ପରେ ଏପଟେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ସେପଟେ ଥଣ୍ଡା ହେଇଗଲା ପରେ ଏପଟେ ସେ ଯେଉଁ ସେକା ପିଠା ପାଇଁକା ପକାଇଥିଲି, ଏପଟେ ଦେଖନ୍ତୁ ହେଇଗଲାଣି କି ନାଇଁ ଟିକେ ଦେଖିଦେବା। ଏପଟେ ଦେଖନ୍ତୁ, ମୁଁ ଛାଣୁଛି, ତ ଅଲମୋଷ୍ଟ ହେଇ ଆସିଲାଣି। ଆଉ ଟିକେ ଟିକେ ଇଏ ଅଛି ସିଝିବାକୁ। ଦେଖେ ହେଲେ ତାପରେ କେମିତି ଲାଗିବ ଟିକେ ଦେଖିବା, ଟେଷ୍ଟ କରିବା। ଆଉ ଏପଟେ ତ ଦେଖନ୍ତୁ, ମୁଁ ଛାଣୁଛି କେମିତି। ଆଉ ସେ ସବୁ ପ୍ଲେଟ୍କୁ ସବୁ କାଢ଼ିଦେଲି, ହେଇଗଲା। ତାପରେ ଏପଟେ ଦେଖନ୍ତୁ, ସିଝା ପିଠାଟାକୁ ବର୍ତ୍ତମାନ କାଢ଼ିବା। ତ କେମିତି ବାହାରୁଛି କି ନା ଟିକେ ଡାଉଟ୍ ହେଉଛି। ଦେଖିବା ଦେଖିବା ବାହାରୁଛି କି ନା ନାହିଁ। ନାଇଁ, ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ ଭଲସେ ବାହାରିବ। ଆଉ ଯେହେତୁ ଥଣ୍ଡା ହେଇନି, ଗରମ ଅଛି, ତ ସେ ଲାଗିଯାଉଛି ସ୍ପୁନରେ, ଛାଡ଼ୁନି। ଆଉ ତାକୁ ଟିକେ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁକା। ତ ଥଣ୍ଡା ହେଇଗଲା ପରେ ଏପଟେ ପ୍ଲେଟ୍କୁ କାଢ଼ିବା। ହୁଏତ ଏବେ ବୋଧେ ଛାଡ଼ିବ, କାହିଁକିନା ଥଣ୍ଡା ହେଇଗଲା। ହଁ, ଭଲସେ ଛାଡ଼ିଲା। ଆଉ କାହିଁକିନା କାଳେ ଲାଗିଯିବ ବୋଲିକି ଡାଉଟ୍ ଥିଲା, ତ ନାଇଁ, ଛାଡ଼ିଗଲା। ଆଉ ଏବେ ସବୁ ଏମିତି ଗୋଟି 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 କରି ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଏମିତି ପ୍ଲେଟ୍କୁ କାଢ଼ିଦେଲି ସବୁ। ଫାଷ୍ଟ ଇଏରେ ତ ଥିଲା 5ଟା, ତ 5ଟା ପିଠା କାଢ଼ିଦେଲି। ତାପରେ ଯେହେତୁ ମୋର ଏଇଟା ଛୋଟ ଇଟଲି ଛାଞ୍ଚଟା, ଯେହେତୁ ମୋର ଛୋଟ ଫ୍ୟାମିଲି ଏଠି, ଆମେ ମା ଝିଅ, ମୋ ଝିଅ 3 ଜଣ ରହୁଛୁ, ତ ଆମ ପାଇଁକା କାଫି। ତ ଯେହେତୁ ଆମେ ଦୂରରେ ରହୁଛୁ, ଆମ ପାଖକୁ ଏଠି ଗେଷ୍ଟ ଆସିବା ବି ସମ୍ଭବ ନୁହଁ। ଆଉ ଯେହେତୁ ଆମର କେନ୍ଦ୍ରାପଡ଼ାରୁ ଏତେ ବାଟରୁ ଆସିବା ପାଇଁକା ଟିକେ ଇଏ, ତ ସେଥିଲାଗି ଛୋଟ ଛୋଟ ଜିନିଷ ଯେଉଁଟାକି ସଡ଼ନଲି ଆମେ କରିକି ଖାଇପାରିବୁ, ଇଏ କରିବୁ, ତ ସେଥିଲାଗି ମୁଁ ଛୋଟ ଜିନିଷ ଗୋଟେ କିଣି ଦେଇଥିଲି। ଆଉ ଏବେ ଦେଖନ୍ତୁ, କାଢ଼ିଦେବା, ଗୋଟେ ଗୋଟେ କରି କାଢ଼ୁଛି ସବୁ। ଏବେ ସବୁତକ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସ୍ମେଲ୍ ବି ଭଲ ଆସୁଛି। ଏବେ ଦେଖନ୍ତୁ, ସବୁ ପ୍ଲେଟ୍କୁ କାଢ଼ିଦେଲି। ଏଇଟା ହେଉଛି ମୋର ସିଝା ପିଠା, ଆଉ ଏଇଟା ହେଉଛି ମୋର ଛଣା ପିଠା, ଯେଉଁଟାକି ମୋର କାକେରା ଆଉ ସେକା ପିଠା। ଦେଖନ୍ତୁ, ଉଫ୍, କେତେ ଗରମ ହେଇଛି। ତାକୁ ଟିକେ ବର୍ତ୍ତମାନ ଥଣ୍ଡା କରିଦେବା ଟିକେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ମୋର ତିନିଟା ପ୍ରକାର ପିଠା ହେଇଗଲା। ଏଇଟା ହେଉଛି ବଏଲ୍, ଯେଉଁଟାକି ମୁଁ ଇଟିଲି ଛାଞ୍ଚରେ ସିଝେଇକି କରିଥିଲି। ଆଉ ଆ ଦେହରେ ଅଛି ଯେଉଁଟାକି ଛଣା କାକେରା ପିଠା, ଆଉ ଏଇଟା ହେଉଛି ସେକା ପିଠା। ହଁ, ତିନି ପ୍ରକାର ପିଠା ଆଜି ବନେଇଛି। ଟ୍ରାଏ କରେ କେମିତି ଲାଗୁଛି, ଚାଖେ ଆଗେ ଟିକେ। ଭଲ ଲାଗିଲେ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଚାଲନ୍ତୁ ଏବେ ଚାଖିବା କେମିତି ହେଇଥିବ। ଏବେ ତ ପିଠା ମୋର ହେଇଗଲା। ଆଉ ଦେଖନ୍ତୁ, ଏବେ ମୁଁ ଖାଇକି ଟେଷ୍ଟ କରିବି କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଯେହେତୁ ବନେଇଛି ଆଜି ମାଣ୍ଡିଆର ପିଠା।
ଏଇଟା ଯେହେତୁ ଯେଉଁ କାକରା ବନେଇଥିଲି, ଛଣା ପିଠା, ବହୁତ ବଢ଼ିଆ ଲାଗୁଛି। ମୋ ଝିଅ ହେଲେ ଖାଉନି। ଖା, ଭଲ ଲାଗୁଛି, ଭଲ ଲାଗୁଛି। ଆଇକି ଖୋଇଦିଅ।
ଖା। ଖା।
ବହୁତ ହିଁ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ବି ଦିନେ ଏମିତି ବନେଇକି ଖାଆନ୍ତୁ, ତାପରେ ମୋତେ ଜଣାନ୍ତୁ କେମିତି ହେଇଛି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ କରିଛି ଆଉ ଜାଣିନଥିଲି ଏତେ ବଢ଼ିଆ ଲାଗିବ ବୋଲି। ବହୁତ ହି ଟେଷ୍ଟି ଭଲ ଲାଗୁଛି। ଏଇଟା ତ ଛଣା ପିଠାଟା ଥିଲା, ଏଇଟା ଯେଉଁଟା ବଏଲ୍ ହେଇଥିଲା ତାକୁ ବି ଟିକେ ଟେଷ୍ଟ କରେ। ଏଇଟା ତ ତାଠାରୁ ଆହୁରି ବହୁତ ହି ବଢ଼ିଆ ଲାଗୁଛି, ଯେହେତୁ ସିଝାଟା ଅଛି, ହେଲ୍ଦି ବି ଏଇଟା, କାହିଁକିନା ୱିଦାଉଟ୍ ଅଏଲ୍। ଆଜି ସଣ୍ଡେରେ ମୋର ଏମିତି ହେଇଥିଲା, ବହୁତ ବି ଭଲ ଲାଗେ। ଆପଣମାନେ ବି ଖାଆନ୍ତୁ ଆଉ କମେଣ୍ଟସରେ ମୋତେ ଲେଖିକି ଜଣାନ୍ତୁ। ଆପଣ ଘରେ ବି ବନାନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା ବୋଲିକି। ଓ ଓଲୋ ମାମା, ମୋ ମାମା, ମୋ ମାମା, ଓ ଏଇଟା ହାଇ କରିଦେଲ ଟିକେ, ହାଇ, ବାଏ ବାଏ କରିଦେଲ, ହାପି ବାର୍ଥଡେ କରିଦେଲ। ଗୋଟେ ପଦ ଗେଲ କରିଦେଲ ଟିକେ। ମୋ ଝିଅ ଆଜି, ମୋ ଝିଅ କେତେ ଗେଲ କରିଦେଉଛି ରେ। ମୋ ଝିଅ ଆଜି ଶୋଇ ପଡ଼ିଥିଲା ବୋଲି ମୁଁ ଆଜି ବନେଇବା ସମ୍ଭବ ପାଇଲି, ନହେଲେ କରି ହିଁ ପାରିନଥାନ୍ତି ଆଜି।
One, two.
ଯାହା ହଉ, ଭଲରେ ଭଲ ହେଲା କି ଆଉ ବହୁତ ଭଲ ଟେଷ୍ଟି ବି ହେଲା। ମୁଁ କେବେ ଆଗରୁ ଟ୍ରାଏ ବି କରିନଥିଲି, ଫାର୍ଷ୍ଟ ଟାଇମ୍ ଯେହେତୁ କରିଥିଲି, ଫାର୍ଷ୍ଟ ଟାଇମ୍ ବି ବହୁତ ହିଁ ଭଲ ଲାଗିଲା, ବହୁତ ଟେଷ୍ଟି ବି ଅଛି। ଆପଣମାନେ ବି ବନେଇକି କରି ଖାଆନ୍ତୁ ଏମିତି। ଆଉ ରଖୁଛି, ଆଉ ଏମିତି ମୋର ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିପାରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବେ ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ଲାଇକ୍ କରିବେ ଆଉ ସେୟାର ବି କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ଆପଣମାନେ ସମସ୍ତେ। କହିଦିଅ ବାଏ, କହିଦିଅ ବାଏ, କହିଦିଅ। ଏଇନେ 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 ବାଏ କହିଦିଅ।
ବାଏ।